ସ୍ୱାଗତ କରୁଛି ମୁଁ ସ୍ମୃତି।
2019 ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ନିଜର ହକ୍ ହାସଲ ପାଇଁ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଉପରେ ଚାପ ପକାଇ ଆସୁଛନ୍ତି। ତେବେ ଏହିଭଳି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ବାରିପଦା ସହରରେ। କୁଡୁମି ସମ୍ପ୍ରଦାୟ ପକ୍ଷରୁ ବାରିପଦା ଆଥଲେଟିକ୍ ଆସୋସିଏସନ ସଭାଗୃହରେ ଏକ ସମୀକ୍ଷା ବୈଠକ କୁଡୁମି ସେନା ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଶତାଧିକ କୁଡୁମି ସେନା ସଂଗଠନର ରାଜ୍ୟ ସଭାପତି ଜୟମୁନି ମହାନ୍ତି ପରିଚାଳନା କରିଥିବା ବେଳେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ବହୁ ପ୍ରମୁଖ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବିଭିନ୍ନ ସମୟରେ କୁଡୁମି ସେନା ନେତୃତ୍ୱରେ ଆଦିବାସୀ ମାନ୍ୟତା ଦାବି କରି ଆନ୍ଦୋଳନ ଚଳାଇ ଆସୁଛି କୁଡୁମି ମହାନ୍ତ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟର ଦାବିକୁ ସରକାର ବିଚାରକୁ ନେଇ ପରୋକ୍ଷରେ ରାଜ୍ୟ ସରକାର ଏହି ସମ୍ପ୍ରଦାୟକୁ ଅନଗ୍ରସର ବୋଲି ସ୍ୱୀକାର କରି ଏହି ସମ୍ପ୍ରଦାୟର ବିକାଶ ପାଇଁ ସ୍ୱତନ୍ତ୍ର କୁଡୁମି ଡେଭଲପମେଣ୍ଟ କାଉନସିଲ ଗଠନ କରିବାରେ ପ୍ରସ୍ତାବ ଗତ ଜାନୁଆରୀ 29 ତାରିଖ ଦିନ ଘୋଷଣା କରିଛନ୍ତି। ଏହି ପ୍ରସ୍ତାବକୁ ସଂଗଠନ ପକ୍ଷରୁ ଆୟୋଜିତ ସମୀକ୍ଷା ବୈଠକରେ ସ୍ୱାଗତ କରାଯାଇଥିବା ବେଳେ ଆଦିବାସୀ ମାନ୍ୟତା ଦାବିକୁ ସହୃଦୟର ସହ ଗ୍ରହଣ କରି କେନ୍ଦ୍ରକୁ ସୁପାରିଶ ପାଇଁ ଦାବି ରଖିଛି କୁଡୁମି ସେନା। ଏହାକୁ ଅଣଦେଖା କଲେ ଆଗାମୀ ନିର୍ବାଚନରେ କୁଡୁମି ସଂଗଠନ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ, ଏହାକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ଶ୍ରୀ ଜୟମଣି କୁମାର ମହାନ୍ତ, କୁଡ଼ମୀ ସେନା ରାଜ୍ୟ ସଭାପତି। ଆମର ମତ ହେଉଛି, ଏ କୁଡ଼ମୀ ସେନା ଯେଉଁ ଗଠନ ହେଇଥିଲା, ତାର ମୂଳ ଲକ୍ଷ୍ୟ ହେଉଛି କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି ହେଉଛି ଆମର ମୂଳ ଲକ୍ଷ୍ୟ, ଆମର ଗୋଟେଇ ଦାବି। କିନ୍ତୁ ଏ ଆନ୍ଦୋଳନକୁ ଆପଣମାନଙ୍କର ଆଶୀର୍ବାଦରେ ଯେଉଁ ମିଡ଼ିଆ ଭାଇମାନେ ଯେଉଁଭଳି ଭାବରେ ଏ କୁଡ଼ମୀ ଜାତିର ଆନ୍ଦୋଳନକୁ ଯେଉଁଭଳି ଭାବରେ ନେଇକି ସରକାର ପାଖରେ ନେଇକି ପହଞ୍ଚାଇ ପାରିଛନ୍ତି, ଯାହାଫଳରେ ଡିସେମ୍ବର 7 ତାରିଖ ଦିନ ଆପଣମାନେ ଜାଣିଥିବେ ଐତିହାସିକ ନବୀନ ନିବାସ ଆମେ ଘେରାଉ କରିଥିଲୁ ଏବଂ ଏଇ ନବୀନ ନିବାସ ଘେରାଉ ପରେ ଓଡ଼ିଶା ସରକାର ଏ କୁଡ଼ମୀ ଜାତିର ମାନିଛନ୍ତି ଯେ କୁଡ଼ମୀ ଜାତି ଡେଭଲପ୍ ହେଇନାହିଁ କହିକି। ସେ ପାଇଁ ସେ ଗୋଟେ କୁଡ଼ମୀର ଡେଭଲପମେଣ୍ଟ କାଉନସିଲ୍ ଡିକ୍ଲେୟାର କରିଛନ୍ତି 29 ତାରିଖ ଦିନ, ଜାନୁଆରୀ 29 ତାରିଖ ଦିନ। ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ତାଙ୍କର। ତ ଯାହା ବି ହଉ, ଯେହେତୁ ଓଡ଼ିଶା ସରକାର ମାନିଲେ ଯେ କୁଡ଼ମୀ ଜାତି ଆଜି ଡେଭଲପ୍ ହେଇନାହିଁ ଏବଂ ତାଙ୍କୁ ନିହାତି ଡେଭଲପ୍ ଦରକାର, ଶିକ୍ଷା କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆଜି ଅବହେଳିତ ଅବସ୍ଥାରେ ଅଛୁ। ତ ଯାହା ବି ହଉ, ସରକାର ମାନିଛନ୍ତି, କିନ୍ତୁ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଏଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମର ମୂଳ ଲକ୍ଷ୍ୟ ଯେଉଁ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି, ସେ ଯେଉଁ ଆନ୍ଦୋଳନ ବା ସେଇ ଯେଉଁ ଆମର ଦାବି, ତା ପାଇଁ ଆମର ଏ କୁଡ଼ମୀ ସେନାର ଆନ୍ଦୋଳନ ଅବ୍ୟାହତ ରହିବ। ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମର କୁଡ଼ମୀ ସେନାର ଆନ୍ଦୋଳନ ଜାରି ରହିବ। କିନ୍ତୁ କୁଡ଼ମୀ ବିକାଶ ପରିଷଦକୁ ଆମେ କୁଡ଼ମୀର ଉନ୍ନତି ପାଇଁ ଯେହେତୁ ଦେଉଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ମୂଳ ଲକ୍ଷ୍ୟ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା, ସେଟା ଆମେ ରେକମେଣ୍ଡେସନ୍ ସରକାର ପାଖରୁ ବାଇ ହୁକ୍ ଅର୍ କ୍ରୁକ୍ ନେବୁ। ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କୁଡ଼ମୀ ସେନାର ଏବଂ କୁଡ଼ମୀ ପିପୁଲ ଅଲ୍ ଆର୍ ଏ ଆନ୍ଦୋଳନରେ ଶେଷ ରକ୍ତ ଥିବ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କୁଡ଼ମୀ ଜାତୀୟ ଆଦିବାସୀ ବର୍ଗ ରେକମେଣ୍ଡେସନ୍ କରି ଭାରତ ସରକାରକୁ ପଠାନ୍ତୁ। ଏଇଟା ହେଉଛି ଆମର ମୂଳ ଦାବି ଏବଂ ଗୋଟେଇ ଦାବି। ସେ ଭିତରେ ସରକାର ଯେଉଁଟା ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କୋଲନରା ବ୍ଲକ ଅନ୍ତର୍ଗତ ଭୋଇମଡ଼ା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ କୋଲନରା ବ୍ଲକ ଶିକ୍ଷା ଅଧିକାରୀ ଏମ୍ ଖଗେଶ୍ୱର ରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ କୋଲନରା ବ୍ଲକ ABEO Subodh Behera ଓ ପ୍ରଶାନ୍ତ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ଛାତ୍ରଛାତ୍ରୀମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର, ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ବିତର୍କ, ନାଚ, ଗୀତ ପ୍ରଭୃତି ଆଦି ପ୍ରତିଯୋଗିତା କରାଯାଇଥିଲା। ଶେଷରେ ଏହିସବୁ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭୋଇମଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୈଳେନ୍ଦ୍ର କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ଶିକ୍ଷକ ବିଶ୍ୱନାଥ ଉଲ୍କା, ଗୌରାଙ୍ଗ ସାହୁ ଓ ମାଧବାନନ୍ଦ ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କୋଲନରାରୁ ନରେନ୍ଦ୍ରଙ୍କ report, Star Odisha News. Jashipur Police, Jashipur College ଯୁବ ରେଡ୍କ୍ରସ୍ ବିଭାଗ ଓ ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଯଶୀପୁର ପୋଲିସ କର୍ମଚାରୀ ଓ ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର NCC ଛାତ୍ରଛାତ୍ରୀ ମିଳିତ ଭାବେ ଯଶୀପୁର ବଜାରରେ ସଚେତନ ରାଲି କରିବା ସହ ହେଲମେଟ୍ ପିନ୍ଧା ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଉତ୍ସାହିତ କରିଥିଲେ। ଯଶୀପୁର ଥାନା ଅଧିକାରୀ ପରଶୁରାମ ସାହୁ, ASI Rina Batsala, Ayashkant Jena, NCC ଶିକ୍ଷକ ଅରୁଣ ବେହେରା ପ୍ରମୁଖ ସଡ଼କ ସୁରକ୍ଷାର ନେତୃତ୍ୱ ନେଇଥିଲେ। ସେହିଭଳି ଯଶୀପୁର କଲେଜ ଯୁବ ରେଡ୍କ୍ରସ୍ ବିଭାଗ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମଧ୍ୟ କଲେଜ ଛାତ୍ରଛାତ୍ରୀ, ଖଇରୀ ଡ୍ରାଇଭିଂର ତାଲିମ ନେଉଥିବା ବିଦ୍ୟାର୍ଥୀଗଣ ଯଶୀପୁର ବଜାରରେ ସଚେତନତା ଶୋଭାଯାତ୍ରା କରିଥିଲେ। ହେଲମେଟ୍ ବ୍ୟବହାର କରିବା, ନିଶାଦ୍ରବ୍ୟ ବର୍ଜନ କରିବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାରେ ନିଆଁରେ ପୋଡ଼ି ହୋଇ ଭିନ୍ନକ୍ଷମ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ଝୁମ୍ପୁରା ଥାନା ବାସୁଦେବପୁର ଗ୍ରାମର ମୂକ ମହିଳା ବୁଦୁନି ମୁଣ୍ଡା ଜଣଙ୍କ ଘରେ ଚାକରାଣୀ ଭାବରେ କାମ କରୁଥିଲେ। ଗତ 2 ଦିନ ତଳେ ସମ୍ପୃକ୍ତ ବ୍ୟକ୍ତି ଘରେ ଛାଡ଼ି ଦେଇ ଚାଲିଯାଇଥିଲେ। ବୁଦୁନି ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦିବାରୁ ଗ୍ରାମବାସୀ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ବୁଦୁନି ମୂକ ହୋଇଥିବା ବେଳେ ତାଙ୍କ ମା ଜନେଇ ମୁଣ୍ଡା ମଧ୍ୟ କାଲୁଣୀ ଅଟନ୍ତି। ତେଣୁ ଘଟଣା ସମ୍ପର୍କରେ ସେମାନେ କିଛି କହିପାରୁନାହାନ୍ତି। ଅନ୍ୟପଟେ ବୁଦୁନି କିପରି ପୋଡ଼ି ହେଲେ ତାହାର ତଦନ୍ତ କରିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ବିଧାନ କରାଯିବାର ଆବଶ୍ୟକତା ରହିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।